ଫ୍ରେଣ୍ଡସ୍, ରିୟାନ୍ସ ଭିଡ଼ିଓ ଦେଖୁଛି ଆଉ ପାପା ଏବେ ବାହାରିଛନ୍ତି ଗାଁକୁ ଯିବାକୁ। କାହିଁକି ଗାଁକୁ ଯାଉଛ କହୁନା?
ଗାଁକୁ ଯାଉଛି କ'ଣ, ଘରେ ମମିଙ୍କ ଦେହ ଭଲ ନାହିଁ। ମଝିରେ ଖରାପ ଥିଲା, ଯାଇଥିଲେ କଟକ ମେଡ଼ିକାଲରେ ଥିଲେ, ଯାହା ଭଲ ହେଇକି ଆସିଛନ୍ତି। ଆଉ ଭଲ ହେଇକି ଆସିଲା ପରେ 3-4 ଦିନ ଖଣ୍ଡେ ହେବ, ଏବେ ମାନେ ଅଧିକା ତାଙ୍କର ତଥାପି ରହୁଛି। ଆଉ ମୋତେ ଏବେ ଫୋନ୍ କରି ଜଷ୍ଟ କହିଲେ କି ନାଇଁ, ମୋତେ କେବେ କହିନାହାନ୍ତି ତୁ ଆସେ ବୋଲି। ଆରଥର ବି ମାନେ ଦେହ ଭଲ ନଥିଲା, ମୁଁ କହିଲି ମମି ମୁଁ ଯାଉଛି, କହିଲେ ନା ନା, ତୋର ଆସିବା ଦରକାର ନାହିଁ କିଛି, ମୁଁ ଭଲ ହେଇଯିବି। ଆଉ ଏଥର କିନ୍ତୁ ଆଜି ମୋତେ ଏଇ ଏବେ ଅଧଘଣ୍ଟା ତଳେ ଫୋନ୍ କରି କହିଲେ କି ନା, ତୁ ଆସେ, ଆଉ ସେମାନେ ଥାଆନ୍ତୁ ଘରେ, ତୁ ଆ ଏକାଟିଆ, ଆଉ ମୁଁ ଯାଉଛି। ଆଉ ବାହାରିବା, ମାଟା ଦେହ ଭଲ ନାହିଁ। କେବେ ମମି ମୋତେ ଆଜି ଯାଏଁ କହିନି କି ତୁ ଆ ବୋଲି, ଆଉ ଡାକୁଛି ମାନେ ବହୁତ ସିରିୟସ୍ ଅଛି, ସେଇଥିପାଇଁ ତାକୁ ଯାଉଛି ନେଇଯିବି। ଏବେ ଯିବୁ ଭଲ ହସ୍ପିଟାଲ ଦେଖିକିରି ଆମେ ଦେଖେଇବୁ, ତ ଚେକଅପ୍ କରେଇବୁ। ପ୍ୟାଣ୍ଟ ଫ୍ୟାଣ୍ଟ ଡ୍ରେସ୍ ସବୁ ମୁଁ ଫୋଲ୍ଡ କରିସାରିଲିଣି।
ଏବେ ତ ଟିକେଟ୍ ବି ନଥିବ।
ଟିକେଟ୍ ନଥିଲା କ'ଣ ଅଛି, ମୁଁ ପଳେଇ ଯିବିନି, ଟିକେଟ୍ କରିବି ନା ଟିକେଟ୍ ହେବନି, ଟିକେଟ୍ ସବୁ ଅଛି। ଦେଖିବା ଟିକେଟ୍ ମିଳିଯିବନି, ଟିକେଟ୍ କ'ଣ ବଡ଼ କଥା, ଆଗେ ଯେମିତି ହେଲେ ପହଞ୍ଚିବା ଦରକାର। ଟ୍ରେନରେ ପଳେଇବା, କାହିଁ ସେ ଫ୍ଲାଇଟ୍ ଦୁନିଆ ପଇସା ଖର୍ଚ୍ଚ ହେବ। ଆଉ ସେତିକି ପଇସା ବଞ୍ଚେଇକି ନେଇଗଲେ ହେଲେ ମାଆଟାକୁ ମୁଁ ଭଲ ଜାଗାରେ ମାନେ ଦେଖେଇ ପାରିବି, ଭଲ ଇଏ କରେଇ ପାରିବି ନା ନାଇଁ କହୁନାହାନ୍ତି?
ଆଜ୍ଞା।
ହୁଁ, ବାହାରିବା।
ପାପା ସବୁ ଏବେ ପ୍ୟାକ୍ କରୁଛନ୍ତି ନିଜ ସାମାନ। କାରଣ ମୋତେ ତ ପ୍ୟାକ୍ ଭଲସେ ଆସେନା, ସିଏ ତାଙ୍କର ପ୍ୟାକ୍ କରନ୍ତି ନିଜେ।
ଇଏ ଗଞ୍ଜି 2ଟା ନେଇଗଲେ, ତିନିଟା ନେଇଯିବି, ତିନିଟା ହେଇଯିବ।
ହଁ, ହେଇଯିବ।
ତିନିଟା ଦୁଇଟା ଇଏ ଭଲ ଭାଙ୍ଗିକି ନେବାକୁ ପଡ଼ିବ ନା, ଖରାପ ହେଇଯିବ, ଦାଗ ମାଗ ହେଇଯିବ, ମୋଡ଼ା ହେଇଯିବ। ଦୁଇଟା ଇଏ ଗୋଟେ ତିନିଟା କାଫି ନୁହଁ? କ'ଣ କରିବା, ଅସୁବିଧା ସମୟରେ ଅକାଳ ନିୟମ ଆସି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବପର ନୁହଁ। ସେ ଗାଡ଼ି, ଟ୍ରେନ୍, ମେଟ୍ରୋ କି ଫ୍ଲାଇଟ୍ କରିକି ଯିବି, ସେଗୁଡ଼ା ସବୁ ମୋ ମୁଣ୍ଡରେ ନାହିଁ। ବସ୍ ପହଞ୍ଚିବି କେମିତି, ମୋତେ ଘର ଦେଖାଯାଉଛି, ମୋତେ ସିଧା ଘର ଦେଖାଯାଉଛି। ଏଇଟା ହ୍ୱାଇଟ୍ଟା କାହିଁ ପିନ୍ଧିବା?
ନେଇଯାଇ ତ ଦରକାର ହବ ପିନ୍ଧିଦେବ ଆଉ କଣ।
ହେଲା, ଫୋଲ୍ଡ ହେଇଗଲା। ସେଟା ନେବାନି ନୁହଁ?
ସେଇଟା ନେଇଯାଇଥା।
ଏଇଟା।
ହଁ, ଇଏ ମାନେ ମସିହା ହେଲେ ବି ଜଣା ପଡ଼ିବନି ସେଥିପାଇଁ। ଚାଲ ପ୍ୟାକ୍ କର।